ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଉ ଏକ ରେସିପି ବନେଇବା। ଆଜି ଆମେ ଖଟା ମିଠା ଭେଣ୍ଡି ଚାରୁ ବନେଇବା କିମ୍ବା ଭେଣ୍ଡି ଖଟା ବନେଇବା। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ମୁଁ ଏଠି ଭେଣ୍ଡି ଚାରୁ ପାଇଁ ଭେଣ୍ଡି 250 ଗ୍ରାମ ନେଇଛି। ତାକୁ ଭଲ ଭାବରେ ଧୋଇ 2ରୁ 3 ପିସ୍ କରିକି ଏମିତି କାଟି ନେଇଛି। କଇଁଆ ମଣ୍ଡ ଦେଇକି ମୁଁ ଏଠି ଚାରୁ ବନେଇବି, ସେଥିପାଇଁ କଇଁଆକୁ ମୁଁ ଅଳ୍ପ କଇଁଆ ନେଇ ତାକୁ ବତୁରେଇକି ରଖିନେଇଛି। ରସୁଣ ଗୋଟେ ନେଇଛି, ତାକୁ ଛେଚିକି ରଖିଛି। ମୁଁ ରସୁଣରୁ ଏଠି ଚୋପା ଛଡ଼େଇନି, ତାକୁ ସେମିତି ଛେଚି, କାହିଁକି ତାର ବାସ୍ନା ଟିକେ ଭଲ ଆସିବ। କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡା, ଟିକେ ଜିରା ପାଉଡ଼ର, ଟିକେ ହଳଦୀ ଗୁଣ୍ଡା, ତେଲ, ଚିନି 2 ଚାମଚ, ଶୁଖିଲା ଲଙ୍କା 3ଟି, ଟିକେ ପଞ୍ଚ ଫୁଟଣ ଏବଂ ଭୃସଙ୍ଗ ପତ୍ର। ଏପଟେ ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ କଡ଼େଇ ବସେଇ ନେଇଛି ତାତିବା ପାଇଁ। କଡ଼େଇ ତାତି ଆସିଲେ ଆମେ ରଖିଥିବା ତେଲକୁ ପକାଇ ନେବା। ଆଉ ତେଲ ତାତି ଆସିଲେ ରଖିଥିବା କଞ୍ଚା ଲଙ୍କା, ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ରକୁ ପକାଇବା। ଖରାଦିନ ଯେହେତୁ ଚାଲିଛି, ଆପଣମାନେ ଏମିତି ଥରେ ଭେଣ୍ଡି ଚାରୁ ବନାନ୍ତୁ, ଦେଖିବେ ଭାତ ଖାଇବା ପାଇଁ ବହୁତ ଭଲ ଲାଗିବ ଓ ଏମିତି ସ୍ୱାଦିଷ୍ଟ ଲାଗିବ। ଏବେ କଞ୍ଚା ଲଙ୍କାକୁ ପକାଇବା। ରସୁଣ ଏ ଭଲ ଭାବରେ ଲାଲ ହେବା ଯାଏଁ ଟିକେ ଭାଜି ନେବା। ଏବେ ଭେଣ୍ଡିକୁ ପକାଇ ନେବା। ଭେଣ୍ଡିକୁ ବି ଟିକେ ଭାଜି ନେବା। ଏବେ ରଖିଥିବା ମସଲା ଗୁଣ୍ଡ ପକାଇବା। ଏବେ ଗୋଟେ ଛୋଟ ଗିନା ପାଣି ଦେଇଦେବା। ଟିକେ ତାକୁ ଏପଟ ସେପଟ କରିକି 2 ମିନିଟ୍ ପାଇଁ ଆମେ ଘୋଡ଼େଇ ନେବା ମିଡ଼ିୟମ୍ ଫ୍ଲେମ୍ରେ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ଏବେ ଦେଖିବା, ଏବେ ଆମର ଟିକେ ଭେଣ୍ଡି ସିଝି ଆସିଲାଣି। ଏବେ ରଖିଥିବା ଚିନିକୁ ପକାଇ ନେବା। କଇଁଆ ମୁଣ୍ଡ ଆମେ ପଛରେ ଦେବା, କାହିଁକିନା ଖଟା ସକାଶେ ଭେଣ୍ଡି ସିଝିବନି। ଏବେ ମୁଁ ଚିନିକୁ ପକାଇ ନେଇଛି। ଚିନିକୁ ପକାଇକି ଭଲ ଭାବରେ ମିକ୍ସ କରିକି ଆଉ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ନେବା ଭେଣ୍ଡିକୁ ସିଝିବା ପାଇଁ ଭଲସେ। ଏବେ ଦେଖିବା, ଏବେ ଭେଣ୍ଡି ଆମର ଟିକେ ସିଝି ଆସିଛି। ଏବେ ରଖିଥିବା କଇଁଆ ତାକୁ ମୁଁ ସବୁ ରସ ବାହାର କରିଦେଇଛି। ଏବେ ଢାଳି ନେବା। ଟିକେ ଏପଟ ସେପଟ କରିକି ଆଉ 2 ମିନିଟ୍ ପାଇଁ ବସେଇ ନେବା। ଏବେ ଦେଖିବା, ଏବେ ଆମର ଭେଣ୍ଡି ଚାରୁ ହେଇଯାଇଛି ଖଟା ମିଠା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଗୋଟେ ଗିନାକୁ ବାହାର କରିବା। ଆପଣମାନେ ଏମିତି ଥରେ ନିଶ୍ଚୟ ଘରେ ବନେଇକି ଖାଆନ୍ତୁ। ଗରମ ଦିନରେ ବହୁତ ସହଜରେ ବନିଯିବ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ରହୁଛି, ନମସ୍କାର।